ଏଇ ଯେଉଁ ଆଜି ଯେଉଁ ଆଖଣ୍ଡଳମଣି ପୀଠରେ ଯେଉଁ ଜଳ ଲାଗି ଚାଲିଛି, ଆଜି ପ୍ରଥମ ସୋମବାର ଶ୍ରାବଣ ମାସରେ, କେମିତି କ'ଣ ଲାଇନ୍ ଆସି ଜଳ ଦେଲେ ଆଉ କେମିତି କ'ଣ ଭଗବାନଙ୍କ ପାଖରେ ଆଜି କୃପା ଲାଭ କଲେ?
ବାବା ଆଖଣ୍ଡ ଶୃଙ୍ଖଳା ସହିତ ଲାଇନରେ ଆସି ଆମ ଜଳ, ମୋର ମାନସିକ ଯାହା ଅଛି ମୋ ମନରେ କହି ମୋ ଜଳ ବାବାଙ୍କ ଆଖଣ୍ଡଳମଣିଙ୍କ ସମର୍ପଣ କଲି। ଭଲ ସୁରୁଖୁରୁରେ ଅନୁଷ୍ଠାନ ଚାଲିଛି, ଭଲ।
ପରିବାର
ବହୁତ ଶାନ୍ତି ଶୃଙ୍ଖଳା, କିନ୍ତୁ ଯାତ୍ରୀ ବହୁତ କମ୍।
ନା, ଯେଉଁ ଭକ୍ତମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ଯେଉଁ ଜଳ ଲାଗି ଚାଲିଛି ଶ୍ରାବଣ ମାସ 2 ବର୍ଷ ପରେ ଆଜି ଯେଉଁ ଆସି
ଲାଇନ୍ ଶୃଙ୍ଖଳିତ ଆସି ଲାଇନ୍ ଧାଡ଼ିରେ ଆସି ଲାଇନ୍ ଜଳ ଦେଲି ଠାକୁରଙ୍କ ପାଖରେ।
କ'ଣ ମାନେ ବାବାଙ୍କୁ ମାଗିଲେ?
ତ ବାବାଙ୍କ ଆପଣ ଜାଣିଛନ୍ତି, ସେ ତ ବାବା ଆଖଣ୍ଡଳମଣିଙ୍କ ପୁଅ ସେ, ଆଉ ବ୍ଲଡ଼ କ୍ୟାନ୍ସରରୁ ଯିଏ ରକ୍ଷା କରୁଛି, ମୁଁ ବାବାଙ୍କୁ ଭିକ୍ଷା ଦେଇଦେବି 2025ରେ।
ବିଶ୍ୱାସ।
ବିଶ୍ୱାସ, ସେ ଠିଆ ହେଇଛି ବାବାଙ୍କ ପୁଅ ପାଖରେ।
କେତେ ମାନେ ଲୋକ ବିଶ୍ୱାସରେ ବାବା ମଣିଙ୍କ ପାଖକୁ ଆସନ୍ତି, ଯେଉଁ ଜଳ ଲାଗି କରନ୍ତି?
ଆଉ ସେଟା କହିହେବନି ଆଉ ବାବାଙ୍କ କଥା, ମହାକାଳ କଥା କିଏ କହିବ ଆଉ?
କେତେ କ'ଣ ମାନେ ଭକ୍ତଙ୍କର ଶାନ୍ତି ଶୃଙ୍ଖଳା ଭାବେ ଲାଇନ୍ ଆସି ଜଳ ଦଉଛନ୍ତି।
ବହୁତ ଶାନ୍ତି ଶୃଙ୍ଖଳା ସବୁ।
ଯାହା ମାଗିଲେ ତା
ନିଶ୍ଚିନ୍ତ।
ଯାହା ମାନେ ଭଗବାନଙ୍କ ପାଖରେ।
କିନ୍ତୁ ଆ ଦେହରେ କିଛି ତିଳ ମାତ୍ରେ ଇଏ ନାହିଁ।
ଯିଏ ବି ଚାଲି ଚାଲିକି ଆସିଛନ୍ତି, ଯେଉଁ ବର୍ଷା ଲାଗି ରହିଥିଲେ, ବର୍ଷାରେ ଚାଲି ବାବାଙ୍କ ନାମ ଧରି ହରରେ ଧ୍ୱନି କମ୍ପେଇ, ଯେଉଁ ବାବାଙ୍କ ନାମ ଧରି ବୋଲ ବମ୍ ସାଇଡ଼୍ ବମ୍ କହି ଯେଉଁ ଆସୁଛନ୍ତି, କେମିତି କ'ଣ ସାଇ ମାନେ ବାବା?
ବାବାଙ୍କ ପ୍ରତି ଶ୍ରଦ୍ଧା ଅଛି, ମନୋଭାବ ଦୃଢ଼ ଅଛି, ତାଙ୍କର ମାନସିକ ନେଇ ଆସିଛନ୍ତି। ତାଙ୍କର ଯେତେ କଷ୍ଟ ବାଧା ପତ୍ର ହେଲେ ବି ସେ ଆସି ଆଖଣ୍ଡଳ ପାଖରେ ଜଳାଭିଷେକ କରି ଶ୍ରାବଣ ମାସ ତା ମନସ୍କାମନା ପୂର୍ଣ୍ଣ କରି ମାସ ସାରା।
ମାନେ ମାସ ସାରା ଜଳ ଲାଗି ଚାଲିବ ନା? ଯିଏ ଭକ୍ତମାନେ ଆସିବେ, ମାସ ସାରା ଜଳ ଛାଇ କରିବେ।
ମାସ ସାରା, ମାସ ସାରା।
ମାନେ କ'ଣ?
ତାପରେ ସେ ବିନା ପିଆଜ ରସୁଣ, ତେଲ ତ ଲଗାନ୍ତିନି ଆମେ ମାସେ ମାସେ ଧରି, ଆମେ ତ ବିନା ପୁରା ପୁରା ଗୋଟେ ମାସ ପୁରା
ମାନେ ଗୋଟେ ମାସ ପୁରା ଆପଣ ଭଗବାନଙ୍କ ଇଏରେ ରହିବେ ନା କି?
ପୁରା ଭେଜିଟେରିଆନ।